ଭାରତୀୟଙ୍କୁ ଖୁବ୍ ଶୀଘ୍ର ସାଟେଲାଇଟ୍ ଇଣ୍ଟରନେଟ୍ ସେବା ମିଳିବ। ଏଲନ୍ ମସ୍କ ଷ୍ଟାରଲିଙ୍କ ସମେତ କେତେକ ସାଟେଲାଇଟ୍ କମ୍ୟୁନିକେସନ୍ କମ୍ପାନୀ କିଛି ଦିନ ମଧ୍ୟରେ ଭାରତରେ ନିଜ ନିଜର ସେବା ଆରମ୍ଭ କରିପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏହି କମ୍ପାନୀଗୁଡ଼ିକ ମାସିକ $10 ବା ପ୍ରାୟ 840 ଟଙ୍କାରେ ସୁଲଭ ପ୍ରମୋସନାଲ ଅସୀମିତ ଡାଟା ପ୍ଲାନ୍ ଜାରି କରିବେ। ତେବେ ଭାରତରେ ସେବା ଆରମ୍ଭ କରିବା ପାଇଁ ଷ୍ଟାରଲିଙ୍କ ଇନ୍ ସ୍ପେସ୍ରୁ ମଞ୍ଜୁରୀ ଅପେକ୍ଷାରେ ରହିଛି। ଷ୍ଟାରଲିଙ୍କ ସମେତ ସାଟେଲାଇଟ୍ କମ୍ୟୁନିକେସନ୍ କମ୍ପାନୀଗୁଡ଼ିକର ଟାର୍ଗେଟ୍ ହେଉଛି ନିଜ ୟୁଜର ସଂଖ୍ୟା ଦ୍ରୁତ ବେଗରେ ବଢ଼ାଇବା। ଏହା ଦୀର୍ଘମିଆଦୀ ଭାବେ 1 କୋଟି ଗ୍ରାହକ ପର୍ଯ୍ୟନ୍ତ ପହଞ୍ଚିପାରେ। ଏହା କମ୍ପାନୀଗୁଡ଼ିକୁ ବୃହତ୍ ପରିମାଣର ସ୍ପେକ୍ଟ୍ରମ୍ ବାବଦ ରାଶିର ଭରଣାରେ ସହାୟକ ହେବ। ଭାରତୀୟ ଟେଲିକମ୍ ନିୟାମକ ଟ୍ରାଇ ସାଟେଲାଇଟ୍ କମ୍ୟୁନିକେସନ୍ କମ୍ପାନୀଗୁଡ଼ିକୁ ସହରୀ ୟୁଜରମାନଙ୍କ ପାଇଁ ମାସିକ ଦେୟ 500 ଟଙ୍କା ରଖିବା ପାଇଁ ସୁପାରିଶ କରିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ, ପ୍ରିମିୟମ୍ ପ୍ରାଇସିଂ ମଧ୍ୟରେ ଷ୍ଟାରଲିଙ୍କ ଭଳି ବିତ୍ତୀୟ ମଜବୁତ କମ୍ପାନୀଗୁଡ଼ିକୁ ଭାରତର ସହରୀ ବଜାରରେ ଅନ୍ୟ କମ୍ପାନୀଗୁଡ଼ିକ ସହ ପ୍ରତିଯୋଗିତା କରିବାରେ କୌଣସି ସମସ୍ୟା ହେବ ନାହିଁ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।